ପୃଥକୀକୃତଙ୍ଗ ପୃଥ୍ୟା ବିଭତ୍ସାରିତಂ ହ୍ରାସ। ଯେତେବେଳେ ଭୀମ ବିସ୍ମୟ ଚିତ୍ତରେ ଚାହିଁଛି, ବିସ୍ମୟ ନହେଲେ ଚାହିଁଛି, ସେଠୁ ଦୁର୍ଯ୍ୟୋଧନ ତା ବିସ୍ମୟକୁ ଦୂର କରିବା ପାଇଁ ତତ୍କ୍ଷଣାତ କହିଲା, ଭୀରୁ ବୋଲି ମଣି ମତେ ତୁ ପାବନି,
ଭୀରୁ ବୋଲି ମଣି ମତେ ତୁ ପାବନି,
କରୁ ଏତେ ଅହଙ୍କାର ରେ, ଆରେ କରୁ ଏତେ
ଅହଙ୍କାର ରେ।
ଧୀର ସ୍ଥିର ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ, ଦୟା କରିଥିବେ ମତେ ପ୍ରଭୁ ବନମାଳୀ। ଜଗନ୍ନାଥ ଲୀଳା ଚଢ଼ ମୁଦ୍ରା, ଅନନ୍ତ ଶଯ୍ୟା ଉପରେ ଜଳ ଯୋଗ ନିଦ୍ରା, ହଉ ଗୁଣି ଗଣ ଭୂଷଣ ମଘାନ ନିବେଦନ, ଦୟା କରିଥିବେ ସଦା ପ୍ରଭୁ ନାରାୟଣ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି ତୁମେ କରତାଳି, ନାରାୟଣ ଭଗବତୀ କରିବ ଉଛୁଳି। ସେ କେହି ରହି ନାହିଁ, ଆଉ ରହିବ ନାହିଁ ଏ ଭବ ରଙ୍ଗ ଭୂମି ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ସେଦିନ ନିତ୍ୟ ରାସସ୍ଥଳ, ନିତ୍ୟ ରାସସ୍ଥଳରେ ଯୋଉ କୃଷ୍ଣ ବସିଛନ୍ତି ନିତ୍ୟ ରାସସ୍ଥଳରେ, ଲକ୍ଷ୍ମୀ ସ୍ୱରୂପା ନିତ୍ୟ ରାଧା ତାଙ୍କ ପାଖରେ ଯୋଡ଼ହସ୍ତ ହେଇକି ବସିଛନ୍ତି। ଜିଜ୍ଞାସୁ ମନୋବୃତ୍ତି ନେଇ ହସିଦେଲେ ନିତ୍ୟ କୃଷ୍ଣ। କହିଲେ, ରାଧା, ତମର କିଛି ଜିଜ୍ଞାସା ଅଛି, ତମ ମନରେ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନହେଲେ ଏମିତି ଭାବରେ ତମେ ଅନେକ ସମୟ ବସିଲଣି, ମୁଁ ଦେଖୁଛି ଗୋଡ଼ ହସ୍ତ ହେଇକି କହିପାରୁନା। କହିଲା, ଆଜ୍ଞା, ଆପଣଙ୍କ ଶ୍ରୀମୁଖ ଆଜ୍ଞା ନ ପାଇଲେ କହିବି ବା କେମିତି?
କହୁନା।
ସେଠୁ ରାଧା, ନିତ୍ୟ ରାଧା କହୁଛନ୍ତି, ଆପଣମାନେ ଜାଣିଛନ୍ତି ଯୋଉ ଦ୍ୱାପର ଯୁଗରେ ଅନେକ କୃଷ୍ଣ ରାଧାଙ୍କ ବିଷୟରେ ପୁରାଣ କହିଛି, 5 କୃଷ୍ଣ, 4 କୃଷ୍ଣ, 7 କୃଷ୍ଣ, ସେସବୁ ଆମ ପାଲାବାଲାଙ୍କ କଥା। କିନ୍ତୁ ଏଇ ଯୋଉ ଦ୍ୱାପର ଯୁଗରେ ନନ୍ଦ ରାଜାଙ୍କର ପାଳିତ ପୁତ୍ର କୃଷ୍ଣ, ଦେବକୀ ବସୁଦେବଙ୍କ ଠାରୁ ଜନ୍ମ, ଇଏ କୃଷ୍ଣଙ୍କ ଉପରେ ଆଉ ଜଣେ କୃଷ୍ଣ ଅଛନ୍ତି, ସେ ହଉଛି ନିତ୍ୟ କୃଷ୍ଣ। ମୁଁ କହୁନି, ଆପଣଙ୍କ ଓଡିଆ ଭାଗବତ କହୁଛନ୍ତି, ଜଗନ୍ନାଥ ଦାସ ମହାପୁରୁଷ କହୁଛନ୍ତି। କଣ କହିଲେ? ହରି ଅର୍ଜୁନ ଏକ ବେଳେ ଆଉ ଏ ପଡ଼ିଲେ କୃଷ୍ଣ
ପାଦ ତଳେ, ପଡ଼ିଲେ କୃଷ୍ଣ ପାଦ ତଳେ, ପଡ଼ିଲେ କୃଷ୍ଣ ପାଦ ତଳେ।
ହରି ଅର୍ଜୁନ ଏକ ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ଯେତେବେଳେ ବ୍ରାହ୍ମଣ ପୁତ୍ର ସନ୍ଦୀପନୀ ଗୁରୁ ଆଶ୍ରମରେ ଅଧ୍ୟୟନ କରୁଥିଲେ କୃଷ୍ଣ ନା, ସେତେବେଳେ ଗୁରୁ ଦକ୍ଷିଣା ବିଦ୍ୟାର୍ଜନ ସରିଲା ପରେ ଦକ୍ଷିଣା ନଦେଲେ ବିଦ୍ୟା ବ୍ୟର୍ଥ ହୁଏ। କହିଲେ, ଗୁରୁଦେବ, କି ଦକ୍ଷିଣା ଦେବି? ସେଠୁ ଗୁରୁ ଦକ୍ଷିଣା ମାଗିବା ପାଇଁ ମାଙ୍କ ପାଖକୁ ଯିବାକୁ କହିଲେ। କହିଲେ, ମାଙ୍କୁ କହ। ସନ୍ଦୀପନୀ ଯେତେବେଳେ ପଠେଇଦେଲେ ମାଙ୍କ ପାଖକୁ, କଣ ନା ମା ସେଇଠୁ କହିଲେ, ଆରେ ଦକ୍ଷିଣା ଦେବାକୁ ଯାଉଛୁ, ଏ ଯମାଳୟ ସପ୍ତପୁତ୍ର ଅଛନ୍ତି ମୋହ, ତାଙ୍କ ମରଣ ସହିବା ନୁହଁ ନିକର। ଯମ ମୋର 7ଟା ପୁଅକୁ ମୋଠୁ ଛଡେଇ ନେଇଛି।
ଯଦି ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛୁ, ତାହେଲେ ମୋ ମୃତ ପୁତ୍ରମାନଙ୍କୁ ଯମାଳୟରୁ ଫେରେଇ ଆଣିକି ଦେଲେ ତୋର ଯଥୋଚିତ ଦକ୍ଷିଣା ଗ୍ରହଣ ହେଇପାରିବ।
ହଁ। ହଁ।
ସେଇଠୁ କୃଷ୍ଣ ଗୁରୁ ଗୁରୁମାଙ୍କର ଗୁରୁ ଗୁରୁବୀଙ୍କ ଚରଣରେ ପ୍ରଣିପାତ ଜଣାଇ ଯମାଳୟକୁ ଯାଇଥିଲେ। ଭାଗବତ ସେଇ କଥା କହୁଛି, ହରି ଅର୍ଜୁନ ଏକବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ମୁଁ ସେ କଥା କହୁନି, ମୋ ପ୍ରସଙ୍ଗ ସେୟା ନୁହେଁ, ଖାଲି ଗୋଟେ ଉଦାହରଣ ଆପଣଙ୍କୁ ଦେଲି ଯେ
ଆଉ
ଦିଲ୍ଲୀ।
ପ୍ରକୃତରେ ଏ ହରି ଆଉ ଅର୍ଜୁନ, ସେ ହରି ସେ କୃଷ୍ଣଙ୍କ ପାଦ ତଳେ ପଡ଼ିଥିଲେ, ତାହେଲେ ଆଉ ଜଣେ କୃଷ୍ଣ ଅଛନ୍ତି ବୋଲି ଆପଣମାନଙ୍କର ମାନେ ସ୍ମରଣ କରିଦେଉଛି, ଆପଣ ଜାଣିଛନ୍ତି, ଖାଲି ସ୍ମରଣ କରିଦେଉଛି।
ହଁ। ହଁ।
ସେଇ ଯୋଉ ନିତ୍ୟରାସ ସ୍ଥଳରେ
ହଁ।
ହଁ।
64 ସହସ୍ର ଗୋପାଙ୍ଗନା ପରିବେଷ୍ଟିତ ଯୋଉ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବ୍ୟାସ ଲେଖିଛନ୍ତି ଯାହା,
ହେ ହେ। ହଁ ହଁ।
ସେଇ ଯୋଉ ନିତ୍ୟରାସ ସ୍ଥଳର କୃଷ୍ଣ ଏବଂ ରାଧା ପରମା ଲକ୍ଷ୍ମୀ,
ହଁ।
ଲକ୍ଷ୍ମୀଙ୍କର ସନ୍ଦିହାନ ପ୍ରଶ୍ନବାଚୀ ନୟନକୁ ଅବଲୋକନ କରି ପ୍ରଭୁ ପଚାରିଲେ, କହିଲେ ଲକ୍ଷ୍ମୀ ରାଧା, ମାନେ ରାଧା ନାଁ ନୁହେଁ, ନାମବାଚକ ଶବ୍ଦ ନୁହେଁ, ଆରାଧୟତି ରାଧା, ଆରାଧନାର ଯୋଗ୍ୟା ଯିଏ ସେ ରାଧା।
ହଁ। ହଁ। ହଉ ହଉ।
ରାଧାକୁ ଓଡ଼ିଆରେ ଧାରା, ମାନେ ଆରାଧନା ପାଇଁ ଯୋଉ ଧାରା, ଯୋଉ ପ୍ରଣାଳୀ, ତାହା ହିଁ ହଉଛି ରାଧା।
ହଁ। ହଁ।
କୃଷ୍ଣ ଏକ ବ୍ୟକ୍ତି ନୁହେଁ,
ଆଉ
ନା।
କୃଷ୍ଣ କର୍ଷୟତି ଇତି କୃଷ୍ଣ। ତମେ କହୁଛ ବା ଆକର୍ଷୟତି କୃଷ୍ଣ, ଆକୃଷ୍ଟେନ ରଜସା ବର୍ତ୍ତମାନ ଆମେ ପଢୁଛେ, ନନା ଗୋସାଇଁ ପଢୁଛନ୍ତି।
ଆଜ୍ଞା। ହଁ।
ଆକୃଷ୍ଟେନ ମାନେ ଆକର୍ଷଣେନ, ଆକର୍ଷଣ ଶକ୍ତି ଦ୍ୱାରା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି
ଦ୍ୱାରା।
ହଁ।
ଏଇ
ଏବଂ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ଏଇ ଶକ୍ତି ବଳରେ ବିଜ୍ଞାନ କହୁଛି ଉଭୟ ଉଭୟ ପରସ୍ପର ଟଣା ଓଟରା ହେଇଗଲେ ପୃଥିବୀ ଖସି ଉପରକୁ ଉଠି ଯାଉନି,
ଶକ୍ତି।
ହଁ।
ସୂର୍ଯ୍ୟ ତଳକୁ ଖସି ପଡୁନାହାନ୍ତି।
ନାଇଁ।
ତେଣୁ ଯାହା ହଉ, ସେଇଠି ପରମା ଲକ୍ଷ୍ମୀକୁ ପରମ ପୁରୁଷ ଭଗବାନ କୃଷ୍ଣ
ହଁ।
ହଁ।
କହିଲେ, ଲକ୍ଷ୍ମୀ କଣ କାହିଁକି ମାନେ ହାତ ଯୋଡ଼ିକି ଅନେକ ସମୟରୁ ରହିଗଲେ, କିଛି ପଚାରିବାକୁ ଇଚ୍ଛା ହଉଛି, ପଚାର।
ବଇଛ କାହିଁକି ଏସବୁ ବଇଛ? ହାତ କଣ ରଖିଛ?
ଘଟଣା କଣ ଆଜ୍ଞା?
ସେଇଠୁ ଠାକୁରାଣୀ କହୁଛନ୍ତି, କହିଲା ପ୍ରଭୁ ଏଇଠି ଆପଣଙ୍କୁ ଗୋଟିଏ ସୁନ୍ଦର ଶ୍ଳୋକ ମୁଁ ଶୁଣେଇବି।
ଅଭୟ ଦେଲେ କହିବି। ହୁଁ। ହଁ ହଁ।
ଶ୍ଳୋକଟି ହେଉଛି
ହଁ।
ପଣ୍ଡିତ ଉଦ୍ଦାମ।
ଉଦ୍ଦାମ।
କେମିତି କଥା କହିଲେ, ଭିତ୍ୟ ଭ୍ରୁ ଭ୍ରୁତି ଭିବ ଭବଛ ସତ୍ୟ ପ୍ରତ୍ୟ ପ୍ରାକ୍ୟ ସକାଳ ଧୃତ୍ୟା ଧୃତି ଧୃତାତ ଧରରିତମ ବୃଷାଶାସନଂ ସା ପୃଥା ପୃଥି ପୃଥକୀକୃତଂ ପୃଥ୍ୟା ବିଭସ୍ତାରିତಂ ହ୍ରାସ ନଗ ନଗ ପନ୍ନଗ ନାରାୟଣ ପ୍ରୀତମ ଗତିଂ ସୁତସ୍ତୟା।
ଓ।
ଆଜ୍ଞା, ଆମେ ଆଉ ଏ ବୟସରେ କ'ଣ ଆପଣଙ୍କୁ ଶୁଣେଇକି ଆନନ୍ଦ ଦେବୁ?
ଏମିତି ନା ଆଉ।
ଆପଣମାନେ ଶୁଣିବେ। ମୋ ଝିଅଟି ଭାରି ସୁନ୍ଦର ସୁକଣ୍ଠୀ, ମୋ ପୁଅଟି ମଧ୍ୟ ସୁନ୍ଦର କଣ୍ଠ, ସୁନ୍ଦର ଗାଇବା ଶୈଳୀ ଏବଂ କହିବା ଶୈଳୀ ଭାରି ସୁନ୍ଦର, ଆଲୋଚନା ଭଲ, ଅନେକ ଅର୍ଜନ ମଧ୍ୟ ଉଭୟ କରିଛନ୍ତି।
ହଁ ହଁ। ହଁ।
ହଁ।
ଆଜି ଯେଉଁ ଉମାକାନ୍ତ ବବି ଗାଉଥିଲେ, ମୁଁ ଦେଖିଲି ସୁନ୍ଦର କଥା, ଗୁଡ଼ାଏ କଥା ଜାଣିଛନ୍ତି, ଟିକେ ସେଟିଂ କ'ଣ ଅଲଗା ଅଲଗା ଲାଗୁଥିଲା।
ହଁ।
ଯାହା ହଉ, କାହା ସାଙ୍ଗରେ କତିପୟ ଅଳଙ୍କାର ମାନେ ତାକୁ କାହା ସହିତ କୋଉଟା ଏମିତି ସଂଯୋଗ କଲେ ଭଲ ହବ, ତ ସେଠିକି ଦିଗ୍ଦର୍ଶନ ପାଇଗଲେ ଭଲ ହବ। ଯାହା ହଉ, ମୋ କହିବା କଥା ମୁଁ ଖାଲି ସଂକ୍ଷେପରେ କହୁଛି।
ହଁ।
ସେଦିନ ମା ନିତ୍ୟରାସେଶ୍ୱରୀ ପ୍ରଭୁଙ୍କର ଅନୁଜ୍ଞା ପ୍ରାପ୍ତ ହୋଇ
ହଁ। ହଁ।
ସେଠୁ ଖୁତୁଣ୍ଡ ଖୋଲିଲେ।
କଣ?
ଖୋଲିଲେ, କହିଲେ।
ମୁଁ ସରଳ ଓଡ଼ିଆରେ କହିଦେଉଛି।
ହଁ ହଁ।
କହିଲା ପ୍ରଭୁ, ଇଏ ଜଗତ ଆପଣଙ୍କର ଭୃତ୍ୟ ସଦୃଶ।
ପ୍ରଭୁ।
ହଁ ହଁ।
ଜଗତରେ ଆପଣ ଭିତ୍ତି ମାନେ ଜଗତର ଆପଣ କର୍ତ୍ତା, ଜଗତ ଆପଣ ସୃଷ୍ଟି କରିଛନ୍ତି, ସୃଷ୍ଟିର ଆଧାର କର ଆପଣ ବ୍ରହ୍ମା ରୂପରେ ସୃଷ୍ଟି କରିଛନ୍ତି, ଆପଣ ବିଷ୍ଣୁ ରୂପରେ ପାଳନ କରୁଛନ୍ତି, ଆପଣ ଶିବ ରୂପରେ ସଂହାର କରୁଛନ୍ତି,
ଆଜ୍ଞା। କରୁଛ।
ହଁ।
ଏସବୁ ଆପଣଙ୍କର।
ଆପଣଙ୍କର।
କିନ୍ତୁ
କିନ୍ତୁ
ଯୋଉ ପୃଥାସିତ ମାନେ ଆପଣଙ୍କ ଭିତରେ ଯୋଉ ପାର୍ଥକ୍ୟତା, ସ୍ରଷ୍ଟା ଆଉ ସୃଷ୍ଟି ଭିତରେ ଯୋଉ ପାର୍ଥକ୍ୟତା ଆପଣ ନିଜେ ନିରୂପଣ କରିଛନ୍ତି, କିନ୍ତୁ ନିଜେ ଭୁଲି ଯାଉଛନ୍ତି।
ହଁ। ହଁ। ଭୁଲି ଯାଉଛନ୍ତି।
କହିଲେ କଣ ଭୁଲିଲି?
ହଁ।
କହିଲା ପନ୍ନଗ ନାଗ ଚିତ୍ତଂ ପନ୍ନଗ ନାରାୟଣಂ ଥୁତ ପୃଥାସି ଯାସି।
ହଁ।
କହିଲା ପନ୍ନଗ ମାନେ ସର୍ପ, ଆପଣ ସର୍ପ ଶଯ୍ୟାରେ ଅନନ୍ତ ଶଯ୍ୟାରେ ଉପବେଶନ ଆପଣଙ୍କର, କିନ୍ତୁ ଅନନ୍ତ କେତେ ଦିନଠୁ ଆପଣଙ୍କୁ ପଳେଇଲାଣି, ଆପଣଙ୍କୁ ଛାଡି।
ହଁ। ହଁ।
ଛାଡ଼ିକି।
କାରଣ ଅନନ୍ତଙ୍କୁ ଆପଣ ନିଜେ ପରିହାର କରିଛନ୍ତି, ଅନନ୍ତଙ୍କୁ ଆପଣ ନିଜେ ପରିତ୍ୟାଗ କରିଛନ୍ତି।
କାରଣ କରିଛନ୍ତି ନା।
ପ୍ରଭୁ, ଟିକେ ଅନନ୍ତ କଥା ବୁଝ।
ହଁ।
ହସିଲେ କୃଷ୍ଣ, କୃଷ୍ଣ ହସିଲେ, କହିଲେ, ବୁଝିଲି କମଳା ତୁମ୍ଭ ବାକ୍ୟ ସମସ୍ତ ହେ। ପନ୍ନଗ ନାରାୟଣ ନିମନ୍ତେ ତୁମ୍ଭେ ଭୀତି ତ୍ରସ୍ତ। ବୁଝିଲି ବୁଝିଲି ରାସେଶ୍ୱରୀ, ତମେ ଏଇ ପନ୍ନଗ ନାରାୟଣ ପାଇଁ ଏତେ ବିଚଳିତ ହେଇପଡ଼ିକି ମତେ କହୁଛ ତ, ସ୍ମରଣ କରୁଛ। ମୁଁ କଣ ସ୍ମରଣର ମନ ନାହିଁ? ମୁଁ ନାରାୟଣ, ପନ୍ନଗ ନାରାୟଣ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ନାରାୟଣ। ଠିକ କଥା।
ହେଲା, ହଁ ପ୍ରଭୁ। ସେ ଦୁର୍ଯ୍ୟୋଧନକୁ ଟିକେ ଏବେ ଉଦ୍ଧାର କରନ୍ତୁ।
କରନ୍ତୁ।
କହିଲା, ଦେଖିବ
ପ୍ରଭୁ।
ମୁଁ ସେ କଳା ହେବି। କହିଲା, ମୁଁ ଗୋଟେ ସ୍ତୁତ୍ୟ ଅଛି, ମୁଁ ଗୋଟେ କଳା ପଠେଇଛି ପରା।
ପାଠେଇ।
କିନ୍ତୁ ସେ କଳା ମୋର ଅଂଶ ହେଲେ ମଧ୍ୟ ସେ ପୂର୍ଣ୍ଣାଂଶ ଭାବରେ ଜଗତ ବିଦିତ ହେଇସାରିଛନ୍ତି। କାରଣ ତାଙ୍କ ଭିତରେ ମୋ କଳାଟା ପୂର୍ଣ୍ଣ ଭାବରେ ଅଛି ବୋଲି ଲୋକଲୋଚନରେ ସେ ପରିଚିତ ହେଇସାରିଛି। ତାକୁ ଦେଇଛି ସେ କାମ କରିବା ପାଇଁ, କେବଳ ସେଇଥିପାଇଁ ତାକୁ ସେ କାମରେ ମୁଁ ପଠେଇଛି। ଦେଖିବ ରାସ ଅଲକ୍ଷ୍ୟରେ ରହି ଦେଖିବ, ଅନ୍ତରୀକ୍ଷରେ ଅଲକ୍ଷ୍ୟରେ ରାସେଶ୍ୱରୀ ରାସେଶ୍ୱର ଆସିକି ଉପବେଶନ କରିଛନ୍ତି, ଦେଖିବେ।
ଦେଖି।
ଦେଖିବେ।
ଏଣେ ଚାଲିଛି ମହାଭାରତ ଯୁଦ୍ଧ, ଶେଷ ଦିନ ସେଦିନ। ସେ ଜାନୁ ଭଗ୍ନ ହୋଇ ମାଇ ଦୁର୍ଯ୍ୟୋଧନ ଆୟ ବ୍ୟାସ ସରୋବରକୁ ଆଉ ଏ ସଦର୍ପେ ପାବନି ମାଟି ବସି ଅଛି ଦୁର୍ଯ୍ୟୋଧନ ବକ୍ଷ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ବ୍ୟାସ ସରୋବର କୂଳରେ ତାଳରେ ପଡି ବୃକୋଦର ଭୀମ ଢୋ ଢୋ ଜାନୁ ଭଗ୍ନ ହେଇକି ପଡିଛୁ। ଦୁର୍ଯ୍ୟୋଧନ ବକ୍ଷସ୍ଥଳରେ ମାଡ଼ିକି ବସିଛି ଭୀମ ବୃକୋଦର।
ଦୁର୍ଯୋଗିଆ ରହରେ ତୁ।
ପଚାରୁଛି ଭୀମ, ଦୁର୍ଯ୍ୟୋଧନର ଆଉ ଓଳି ଚଳିବାର ବାର୍ତ୍ତା ନାହିଁ।
ନାହିଁ ନାହିଁ।
ଯନ୍ତ୍ରଣାରେ ଛଟପଟ ହଉଛି, ଭୀମ ମାଟିକି ବସିଛି। ପଚାରୁଛି ବ୍ରହ୍ମ,
ହଁ।
ମୁଁ ଓଡ଼ିଆରେ କହିବି।
ହଁ, ଓଡ଼ିଆରେ କୁହନ୍ତୁ।
ତ ଚଉପଦୀ।
ହଁ।
କୁରୁଚୂଡ଼ାମଣି କୁରୁ ଭଗ୍ନ କରି ଆଉ ବିଜୟୀ ତୁ ବୃକୋଦରରେ, ଆରେ ବିଜୟୀ ତୁ କୁରୁ ଚୂଡ଼ାମଣି ଭୀମ ମାଗି ବସିଛି, ପଚାରୁଛି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ କହ, ଏବେ ଯୋଉ ମହାଭାରତ ଯୁଦ୍ଧ କୌରବ ପାଣ୍ଡବ ସମରରେ ବିଜୟୀ କିଏ? ତୁ ନା ମୁଁ? ତୁ ନା ମୁଁ, କିଏ ବିଜୟୀ?
କିଏ ବିଜୟୀ କହ?
ତୁ ନା ମୁଁ?
ତୁ ନା ମୁଁ?
ଆରେ
ଆଜ୍ଞା, ମତେ କିଛି ପଚାରିବେ ବୋଧେ ଭାବୁଛନ୍ତି? ବୋଧେ ଭାବୁଛନ୍ତି ମୁଁ ଭୀମ କି କିଏ?
ତୁ ଭୀମ ନା?
ନା ନା, ମୁଁ ଭୀମ ନୁହେଁ, ତାଙ୍କରି ଭାଇଆରା।
ଭାଇଆରା?
ଭାଇଆରା ମାନେ ତାଙ୍କ ଗୋଟେ ଲୋକ, ତାଙ୍କ ପାଖ ଲୋକ।
ତୁ ବଞ୍ଚିଛୁ ନା?
ବଞ୍ଚିଛି ଆଜ୍ଞା, ମୁଁ ସେଦିନ ଅଛି ନା କଣ ଆଜି?
ହଉ, ବସ ବସ, ବଞ୍ଚୁ ତ ବସ।
ହଁ, କଣ ଟିକେ ହୁଗୁଳେଇ ଦଉଛି।
ଥାଉ ଥାଉ।
ମାନେ ମାରିଦେମି।
ଦୁର୍ଯ୍ୟୋଧନ ପଡିଛି ଉତ୍ତାନରେ, ଜାନୁ ଭଗ୍ନ ହେଇଯାଇଛି।
ହଁ।
ଭୀମ ପଚାରୁଥିଲା, ଏବେ କହ, ଯୁଦ୍ଧରେ ବିଜୟୀ କିଏ?
କିଏ କହ?
ତୁ ନା ମୁଁ?
ହଁ, କହ।
କହ।
ଦୁର୍ଯ୍ୟୋଧନ ଯନ୍ତ୍ରଣାରେ ଛଟପଟ ହଉଥିଲା ସିନା, ଭୀମର ପ୍ରଶ୍ନର ଆଉ ସେ ସମ୍ଭାଳି ପାରିଲେ ନାହିଁ।
ପାରିଲେ
ନା ନା।
ଠୋ ଠୋ କିଏ
ଏତେ ଜୋର କଣ ହସୁଛୁ?
ଭୀମ ଅଟହାସ୍ୟ ଶୁଣିକି ପଚାରୁଛି, କହିଲା କିରେ ହସିଲୁ?
ହସିବିନି, ମତେ ହସ।
ଦୁର୍ଯ୍ୟୋଧନ କହିଲା, ଶୁଣ, ତୁ ପଚାରୁଛୁ ମତେ ଯୁଦ୍ଧରେ ବିଜୟୀ କିଏ ହେଲା, ତୁ ନା ମୁଁ? ମୋ ତୁଣ୍ଡରୁ ଶୁଣିଦେଲା ପରେ ଉତ୍ତରଟା ତମଟା ଖୁସି ହେଇଯିବ ତ। ମୁଁ କହୁଛି ଶୁଣ।
କଣ କୁହ?
ବିଜୟୀ ତୁ ବୃକୋଦରରେ। ମୁଁ କହୁଛି, ଦୁର୍ଯ୍ୟୋଧନ କହିଲା, ମୁଁ କହୁଛି ନିଜ ତୁଣ୍ଡରେ, ବୃକୋଦର ଭୀମ, ତୁ ଯୁଦ୍ଧରେ ବିଜୟୀ, ମୁଁ ପରାଜୟୀ।
ମୁଁ ପରାଜୟୀ।
ହଁ।
ଗୋଟେ ବାଟକୁ ଆଇଲା।
ଏବେ ମନକୁ ଆଇଲା ତ। ଭୀମ କହ ବଲ ବୋଲିକି ଚାହିଁଛି ଭୀମ। କହିଲେ ରେ, ଇଏ ତ କେତେବେଳେ ହାର ମାନିବା ଲୋକ ନୁହେଁ, ବଞ୍ଚିଥିବା ପର୍ଯ୍ୟନ୍ତ କେତେବେଳେ ହାର ମାନିବା ଲୋକ ନୁହେଁ, ନିଜେ କହୁଛି ମୁଁ ବିଜୟୀ।
ନା କଣ ହାର?
ଯେତେବେଳେ ଭୀମ ବିସ୍ମୟ ଚିତ୍ତରେ ଚାହିଁଛି, ବିସ୍ମୟ ନହେଲେ ଚାହିଁଛି, ସେଠୁ ଦୁର୍ଯ୍ୟୋଧନ ତା ବିସ୍ମୟକୁ ଦୂର କରିବା ପାଇଁ ତତ୍କ୍ଷଣାତ କହିଲା, ଭୀରୁ ବୋଲି ମଣି ମତେ ତୁ ପାବନି, ଭୀରୁ ବୋଲି ମଣି ମତେ ତୁ ପାବନି, କରୁ ଏତେ ଅହଙ୍କାର ରେ, ଆରେ କରୁ ଏତେ ଅହଙ୍କାର ରେ। କହିଲା, "ଏ ଭୀମ, ତୁ ମତେ ଭୀରୁ କାପୁରୁଷ ଭାବୁଛୁ, ଆରେ ତଥାପି ପିଣ୍ଡାଏ ରକ୍ତ ଥିବା ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ, ତଥାପି ମୋ ପିଣ୍ଡରେ ପ୍ରାଣ ଅଛି, ମତେ ତୁ ଭୀରୁ କାପୁରୁଷ ଠଉରେଇଛୁ। ତୁ ପଚାରୁଛୁ ଯୁଦ୍ଧରେ କିଏ ବିଜୟୀ ହେଲା? ଯୁଦ୍ଧ ହେଲାଣି ନା? ମୋ ଅସ୍ତ୍ର ଧରିବାକୁ ଦେଖିକି ତ ତୁ ଦୁଲୁ ଦୁଲୁ ଏମିତି ଡେଇଁଗୁଣି ସାତ ଭାଡ଼ା ଘୁରି ସାରିଲୁ। ମୁଁ ଯଦି ଅସ୍ତ୍ରଟାକୁ ହଲେଇବି, ଆଉ ତୋ ଗୋଡ଼ ଉଠିବ?
ଆରେ ଲାହା।
ପୁରା ଯୁଦ୍ଧରେ କିଏ ବିଜୟୀ? ଆରେ ଯୁଦ୍ଧ କାହା ସାଙ୍ଗରେ କାହାର ହୁଏ? ରାଜା ସଙ୍ଗତେ ରାଜା ସଂଗ୍ରାମ ଆଚରଣ, ଶୃଗାଳ ସଙ୍ଗେ କାହିଁ ସିଂହ କରେ, ଶୃଗାଳ ସଙ୍ଗେ କାହିଁ ସିଂହ କରେ କିରଣ, ଶୃଗାଳ ସଙ୍ଗେ କାହିଁ ସିଂହ କରେ କିରଣ। ଦୁର୍ଯ୍ୟୋଧନ କହିଲା, ଏ ଭୀମ, ଆରେ ଯୁଦ୍ଧ ହୁଏ ରାଜା ସାଙ୍ଗରେ ରାଜା।
ଭୀମ,
ମୁଁ ତ ମାନଗୋବିନ୍ଦ ହସ୍ତିନା କଟକର ରାଜା, ଭାରତବର୍ଷର ରାଜା। ତୁ କଣ ରାଜା? ରାଜା ହେଇଥିଲେ ରାଜା ସାଙ୍ଗରେ ରାଜା ଯୁଦ୍ଧ ଠିକ କରିଥାନ୍ତା। ତୁ କୋଉ ରାଜାରେ ଗଣିତା? ତୋତେ କିଏ ରାଜା ବୋଲି ସ୍ୱୀକାର କରିଛି ନା କରିବ?
ତୁ ପରା ଦୁର୍ବଳ ଲଘୁଚାପ।
ଦୁର୍ବଳ ଲଘୁଚାପ। କହିଲା, ରାଜା ସାଙ୍ଗରେ ରାଜାର ଯୁଦ୍ଧ, ତୋ ସାଙ୍ଗରେ ନୁହେଁ।
ନା।
ଶୃଗାଳ ସାଙ୍ଗରେ ସିଂହ ଯୁଦ୍ଧ କରିବ?
ନା।
ଆରେ ଗୋଟେ ଶିଆଳ ଆଉ ଗୋଟେ ସିଂହ, ଶିଆଳଟା ହୃଷ୍ଟପୃଷ୍ଟ ହେଇପାରେ, ସିଂହଟା ଛୋଟିଆ ହେଇପାରେ, ଛୁଆ ହେଇପାରେ। ସିଏ ଶିଆଳକୁ ଦେଖିକି ଡରିବ?
ନା।
ଶିଆଳ ସାଙ୍ଗରେ ଜଣେ ଯୁଦ୍ଧ କରିବାକୁ ଯିବ?
ନା।
ମୂର୍ଖ ତୁଲେ ପଣ୍ଡିତ ବିଦ୍ୟା ଚର୍ଚ୍ଚା ବ୍ୟର୍ଥ,
ମୂର୍ଖ ତୁଲେ ପଣ୍ଡିତ ବିଦ୍ୟା ଚର୍ଚ୍ଚା ବ୍ୟର୍ଥ।
ପରାଜୟ ଲଭିବା ସାରରେ, ପରାଜୟ ଲଭିବା ସାରରେ। ଆରେ ଜଣେ ମୂର୍ଖ ଆଉ ଜଣେ ପଣ୍ଡିତ, ଦି ଜଣଙ୍କ ଭିତରେ ବିଦ୍ୟା ଚର୍ଚ୍ଚା ହବ। ଆଚ୍ଛା, ପଣ୍ଡିତ ଯାହା କହିବ ମୂର୍ଖ ସିନା ବୁଝିପାରିଲେ ତାକୁ ସ୍ୱୀକୃତି କରିବ, ହଁ ଠିକ। ଆଉ ସିଏ ତ ଯାହା କହୁଛି ଇଏ ବୁଝିପାରୁନି, ଇଏ କହୁଛି ମୁଁ ଯାହା କହୁଛି ଠିକ। ଭୀମ କହିଲା କଣ ମୁଁ ରାଜା ନୁହେଁ? ଏଟା ତୋ ସମ୍ମୁଖରେ ଚାରି ଭାଇ ରାଜା ବୋଲି ମତେ ତ ମାନିଲେ, ରାଜା ବୋଲି ମତେ ସର୍ବେ ନମସ୍କାର କଲେ। ଭୀମ କହିଲା, ଏ ଦୁର୍ଯ୍ୟୋଧନ, ତୋରି ଆଗରେ ଚାରି ଭାଇ ଯାକ ମତେ ରାଜା ବୋଲି ସ୍ୱୀକାର କଲେ, ରାଜା ମାନିଲେ, ସମସ୍ତେ ମତେ ନମସ୍କାର କଲେ, ଠିକ ନା ଭୁଲ? କହିଲା, ହଁ ମୁଁ ଜାଣିଛି। ଦୁର୍ଯ୍ୟୋଧନ କହିଲା, ମୁଁ ଜାଣିଛି ରେ।
ଜାଣିଛି।
ତୁ ଯୋଉ ରାଜା ହେଲୁ ମତେ କଣ ସେ ଅଜଣା ଅଛି? ହରି ମନ୍ଦିର ଚିତା କପଟେ ଭାଲେଲି, ହରି ସାଥେ ପ୍ରଣାମ ବିହି ଚାରି ଭାଇ, ହରି ସାଥେ
ଚାରି ଭାଇ,
କହିଲା, ତୋ ମୁଣ୍ଡରେ ହରି ମନ୍ଦିର ଚିତା କାଟିଦେଲେ କୃଷ୍ଣଙ୍କ ପରାମର୍ଶ।
ହଁ।
ସେ ହରି ମନ୍ଦିର ଚିତାକୁ ଚାହିଁକି ଆଗେ ଯୁଧିଷ୍ଠିର ନମସ୍କାର କଲେ।
ହଁ।
ଯୁଧିଷ୍ଠିରଙ୍କ ତଳେ ଯୁଧିଷ୍ଠିରଙ୍କୁ ସାନ କୃଷ୍ଣ, ସେଠୁ କୃଷ୍ଣ ନମସ୍କାର କଲେ।
ହେଲେ।
ତାପରେ ଅର୍ଜୁନ, ନକୁଳ, ସହଦେବ
ତାପରେ
ହଁ।
ଚାରି ଭାଇ ଆଗ ନମସ୍କାର କଲେ।
ହେଲେ।
କିନ୍ତୁ କହିଲୁ ଦେଖି ତତେ ଯଦି ସତରେ ସେ ରାଜା ମାନିଛନ୍ତି, ହସ୍ତିନା ସିଂହାସନ କରିବୁ କି ମଣ୍ଡନ,
ମାନ। ହସ୍ତିନା ସିଂହାସନ କରିବୁ କି ମଣ୍ଡନ।
ଥାଉଁ ତୋ ଜ୍ୟେଷ୍ଠ ସହୋଦରରେ, ଆରେ ଥାଉଁ ତୋ ଜ୍ୟେଷ୍ଠ ସହୋଦର। ଏ ଭୀମ, ଯଦି ତୁ ତ ପ୍ରକୃତ ରାଜା ବୋଲି ସମସ୍ତେ ସ୍ୱୀକାର କରିଛନ୍ତି, ଆଉ ତ କେଇଟା ମୁହୂର୍ତ୍ତ ପରେ ମୁଁ ଶେଷ ନିଶ୍ୱାସ ଛାଡ଼ିବି, ଶେଷ ନିଶ୍ୱାସ ପରିତ୍ୟାଗ କରିବି।
ହଁ। ହଁ। ହଁ।
କରିବି।
ରାଜନୀତି ନିୟମ ଅନୁସାରେ ଜଣେ ରାଜାଙ୍କର ମୃତ୍ୟୁ ସଂଘଟିତ ହେଲେ ରାଜସିଂହାସନ କେବେ ଶୂନ୍ୟ ରହିବନି।
ହଁ।
ନା।
ଜଣେ ରାଜପଦରେ ଅଭିଷିକ୍ତ ହେବା ପରେ ତାଙ୍କର ରାଜ ଅନୁଜ୍ଞା, ରାଜ ଆଦେଶାନୁସାରେ
ହଁ।
ହଁ।
ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇକି ଏ ପୁରାତନ ରାଜାଙ୍କ ଶବ ସତ୍କାର କରାଯିବ। ଏ ହେଉଛି ସମ୍ବିଧାନର କଥା।
କରାଯାଏ। ନିୟମ।
ସବୁବେଳେ ରାଜନୀତି ନିୟମ ଅନୁସାରେ ସିଂହାସନ କେବେ ଶୂନ୍ୟ ରହିବନି। ତେଣୁ ମୋ ପ୍ରାଣ ପ୍ରୟାଣ ପରେ ତୋତେ ଯୋଉ ଚାରି ଭାଇ ରାଜା ମାନିଛନ୍ତି ବୋଲି କହୁଛୁ, ତୋ ଚାରି ଭାଇ ଯାକ ତୋତେ ସେ ଥାଉଁ ଥାଉଁ ତୋ ବଡ ଭାଇ ଯୁଧିଷ୍ଠିର ଯୋଗ୍ୟ ଅଯୋଗ୍ୟ ନୁହେଁ, ଥାଉଁ ଥାଉଁ ସିଂହାସନରେ ବସିବୁ ତ?
ହୁଁ। ହଁ।
ଭୀମ ନିରୁତ୍ତର ଉତ୍ତର ଦେଇପାରିଲା ପରେ ମୁହଁ ପୋତିଲା।
କି କୁହ କୁହ।
ହଁ।
ଦୁର୍ଯ୍ୟୋଧନ ଟିକିଏ ଅଟ୍ଟହାସ୍ୟ କଲା, କହିଲା, ଏ ଭୀମ, ମୁଁ ଜାଣିଛି ତୁ ହୁଣ୍ଡା ଗୁଣ୍ଡା, ତୋ ନିଜର ବୁଦ୍ଧି ନାହିଁ, ପର ବୁଦ୍ଧିରେ ମରଣ ମୁଁ ଡେଇଁ ପଡୁ। କିନ୍ତୁ ତୁ ଚିନ୍ତା କରିନାହୁଁ, ମତେ ଯାହା ପଚାରୁଛୁ କଣ ପଚାରୁଛୁ?
ହଁ।
ମୁହିଁ ବୀର କେଶରୀ ତୁ କି ମୋ ତୁଲେ ସରି, ଏ ହେତୁ ପରାଜୟ ନେଲି।
ନେଲି ମୁହିଁ ଆଦରି ପରାଜୟ, ନେଲି ମୁହିଁ ଆଦରି, ମୁଁ ପରାଜୟ ନେଲି ମୁହିଁ ଆଦରି।
ଆରେ ମୁଁ ବୀର କେଶରୀ ମାନ ଗୋବିନ୍ଦ ମାନି ଦୁର୍ଯ୍ୟୋଧନ, ତୁ ମୋ ସମକକ୍ଷ ନା?
ହଁ।
ତୁ କୋଉ ଗୁଣରେ ସରି ମୋ ସହିତ?
ଏ ଏ।
ତେଣୁ ତୋ ଭଳି ବ୍ୟକ୍ତି ସହିତ ଯୁଦ୍ଧ କରିବା ଅପେକ୍ଷା ପରାଜୟକୁ ବରଣ କରିବା 100 ଗୁଣ ଭଲ। ଏଇଥିପାଇଁ ମୁଁ ଜାଣି ଶୁଣିକି ତୋ ସାଙ୍ଗରେ ଅସଲ ଯୁଦ୍ଧ କଲି। ଦୁର୍ଯ୍ୟୋଧନ ଯେତେବେଳେ ଏ ପ୍ରକାର କହୁଛି, ଭୀମ କହୁଛି, କହିଲା କଣ ଏଇ ଆଉ ଗୋଟେ ଚୌପଦୀ,
ହଁ। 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 କଣ? ହଉ ହଉ।
ହଁ, କୁହନ୍ତୁ କୁହନ୍ତୁ।
ତିନିଟା ଅକ୍ଷର ବାଙ୍କା ଦାସ ଚୌପଦୀ,
ହଁ ହଁ, ବାଙ୍କା
ସମସ୍ତେ ଖାଲି
ବ କ ଟ ରେ ଏ ଚୌପଦୀ ଲେଖା ଅଛି।
ହଁ ହଁ, ଦେଖିବା।
କୋଉଠି ବରେ ବନାନ, କୋଉଠି କରେ ବନାନ, କୋଉଠି ଟରେ ବନାନ।
ଆସ ଆସ, ଆଉ ଯୋଉଠି ବାଙ୍କା ନାହିଁ ସେଠି ଫାଙ୍କା।
ଆଉ ଏ ବ କ ଟକୁ ଛାଡ଼ିକି ଆଉ କିଛି ଅକ୍ଷର ପ୍ରୟୋଗ କରାଯାଇନି।
ହଁ।
ତେଣୁ ୟା ନାଁ ହଉଛି ବକଟେ ଚୌପଦୀ। କହିଲା ଏ ବକାଟା ବେକଟେ କି କି ବକେ,
ବକାଟା ବେକଟେ କି ବକେ, ବକାଟା ବେକଟେ କି ବକେ, ବକାଟା ବେକଟେ କି ବକେ।
ବକାଟା ଟଙ୍କା ଟଙ୍କା କେ ବିକି, ଟଙ୍କା ଟଙ୍କା କେ ବିକିବି କଟକେ।
ବକାଟା ବେକଟେ କି ବକେ।
ଭୀମର ଯେତେବେଳେ ଆସ୍ଫାଳନ ଶୁଣିଲା ଦୁର୍ଯ୍ୟୋଧନ କହୁଥିଲା, ଆରେ ବକାଟା ବେକ ଟେକି କଣ ବକୁଛୁ?
ହଁ।
ଆରେ ବଗ ବେକକୁ ଟେକିକି କଣ ବକୁଛୁ? କାହା ଆଗରେ?
କଣ ତୁ
କାହା
ମତେ ଚିହ୍ନିନୁ ତୁ?
ହଁ।
ଆରେ ଟଙ୍କା ଟଙ୍କା କେ ବିକିବି କଟକ ଏ ରାଜ୍ୟ ସୀମାରେ ଯୁଦ୍ଧ କ୍ଷେତ୍ରରେ ମତେ ପକେଇ ଦେଇକି ଉତ୍ତାନରେ ବସିଛୁ, ମୋ ଉପରେ ବସିଛୁ, ବସିକି ବାଟି ବସିକି ଚାଲିଲି ରାଜ୍ୟ ଭିତରକୁ, ତତେ କିଏ ଚିହ୍ନିକି ନମସ୍କାର କରିବ?
ହଁ।
ମତେ କୋଟିଏ ନମସ୍କାର ରାଜା ବୋଲି ତତେ ଚିହ୍ନିଛି କି?
ହଁ।
କିଏ ଚିହ୍ନିଛି?
କଟକରେ ଟଙ୍କା ଟଙ୍କା ବିକ୍ରି ହେଇଯିବ। ବାଦି ପାଲା ହେଲେ ମୋ ପୁଅ ଝିଅ ଗାଇବେ।
ହଁ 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 ହଁ
ବାଦି ପାଲାରେ ଆମେ କୁହନ୍ତି ତ ଦେଖିକି ଚାଲ କଟକ, କଟକରେ ଟଙ୍କା ଟଙ୍କାକୁ ମୁଢି ଜଳିଖିଆ ଭଳିଆ ବିକ୍ରି ହେଇଯିବ।
ହଁ।
କିନ୍ତୁ ଏଠି ଦୁର୍ଯ୍ୟୋଧନ କହୁଛି, କହିଲା କଟକ ରାଜ୍ୟ ଭିତରକୁ ଚାଲେ, ରାଜ୍ୟ ସାରା ଜାଣନ୍ତି ମାନ ଗୋବିନ୍ଦ ମାନ ବାଣୀ ଦୁର୍ଯ୍ୟୋଧନ ମାନ ଚକ୍ରବର୍ତ୍ତୀ ରାଜା, ତୋତେ କିଏ ଚିହ୍ନେ?
ଚାଲେ। ଧନ। ହଁ ହଁ ହଁ। ତତେ କିଏ ଚିହ୍ନେ?
ଆରେ କବଟା ଟାଙ୍କଟା କଟିକି ଟାଙ୍କି,
କବଟା ଟକା କଟିକି ଟେକି,
କବଟା ଟାଙ୍କଟା କଟିକି ଟାଙ୍କି।
କବଟା ଟକା କଟିକି ଟେକି।
ଓ ନାଲି କପଟା ଖଣ୍ଡେ ମା ଦେଇଛି, ପିନ୍ଧିକି ଯୁଦ୍ଧକୁ ଚାଲି ଆସି। ହଁ, ତୁ ମତେ ଚିହ୍ନିନୁ?
ହଁ। ହଁ।
ଟାଙ୍କେ ଟାଙ୍କେ ବାଙ୍କା ବକେ, ଟାଙ୍କେ ଟାଙ୍କେ ବାଙ୍କା ବକେ, ଆଉ ତା ଟଙ୍କେ। ଯେତେବେଳେ ଦୁର୍ଯ୍ୟୋଧନ ଏ ପ୍ରକାର ଆସ୍ଫାଳନ କଲା, ଭୀମ କହୁଛି, କଲା, ଦୁର୍ଯ୍ୟୋଧନ, ଏବେ ବି ତୋ ମନରେ ସେ ଅହଙ୍କାର ଅହମିକା ଯାଇନି? ଦୁର୍ଯ୍ୟୋଧନ ହସିଲା, କହିଲା, ଶୁଣୁ ଶୁଣୁ, ମୁହିଁ ବୀର କେଶରୀ, ତୁ କି ମୋ ତୁଲେ ସରି, ଏ ହେତୁ ପରାଜୟ
ନେଲି ମୁହିଁ ଆଦରି, ଏ ହେତୁ ପରାଜୟ ନେଲି ମୁହିଁ ଆଦରି, ଏ ହେତୁ ପରାଜୟ ନେଲି ମୁହିଁ ଆଦରି।
ମୁଁ ବୀର କେଶରୀ, ତେଣୁ ତୁ ମୋ ସମକକ୍ଷ ନୁହେଁ ବୋଲି ମୁଁ ଜାଣି ଶୁଣି ତୋ ସାଙ୍ଗରେ ଅସଲ ଯୁଦ୍ଧ କଲିନି।
ନା।
କିନ୍ତୁ ସନ୍ତାପହୀନ ଭାତୃ ହସ୍ତେ ନିଧନ,
କିନ୍ତୁ ସନ୍ତାପହୀନ ଭାତୃ ହସ୍ତେ ନିଧନ,
କିନ୍ତୁ ସନ୍ତାପହୀନ ଭାତୃ ହସ୍ତେ ନିଧନ,
କିନ୍ତୁ ସନ୍ତାପହୀନ ଭାତୃ ହସ୍ତେ ନିଧନ।
ଆଉ ଏ ତପନ ଲକ୍ଷ୍ମଣ ବିଚାରରେ, ଆରେ ତପନ ଦୁର୍ଯ୍ୟୋଧନ ଭୀମର ମନରେ ଏମିତି ଭାବନାକୁ ଅବଲୋକନ କରି, ଭାବନାକୁ ହୃଦୟଙ୍ଗମ କରି
ବାବା।
କହିଲା, ଆରେ ଭୀମ, ପ୍ରାଣ କଣ୍ଠାଗ୍ରତ ମୃତ୍ୟୁ ଆସିକି
ହୁଁ।
ପହଞ୍ଚି
କରାଳ ସ୍ୱପ୍ନ ମତେ ଦେଖେଇ ସାରିଲାଣି, କିନ୍ତୁ ତୋ ହାତରେ ମୋର ମୃତ୍ୟୁ ହେବାକୁ ଯାଉଛି, ତା ଭିତରେ ମୋ ମନରେ ଟିକେ ହେଲେ ଦୁଃଖ ନାହିଁ।
ବାବା। ହଁ। ନା ନା ନା।
କାହିଁକି ଦୁଃଖ ନାହିଁ ଜାଣିଛୁ?
କାହିଁକି?
ଆରେ ମୋ ଭାଇ ଭୀମ ମତେ ମାରୁଛି। ଚମକି ପଡ଼ିଲା ଭୀମ,
ଏ।
କହିଲା, ଇଏ ତ ଦୁର୍ଯ୍ୟୋଧନ ତୁଣ୍ଡରୁ ଆଜି ଯାଏ ଦିନେ ଭାଇ ଶବ୍ଦ ଆମେ ପାଞ୍ଚ ଭାଇ କେହି ଶୁଣିନୁ।
ନା।
ଯେତେବେଳେ ଦୁର୍ଯ୍ୟୋଧନ ରାଜସଭାକୁ ମୋ ବଡ଼ ଭାଇ ଯୁଧିଷ୍ଠିର ଯାଆନ୍ତି, ଯୁଧିଷ୍ଠିର ପହଞ୍ଚିଲେ କହିବେ, ଆଇଲ ଧର୍ମନନ୍ଦନ ବସ, ସମସ୍ତେ ନାକରେ କାଠି ଦେଇକି ହସନ୍ତି।
ହଁ।
ଯେତେବେଳେ ମୁଁ ଯାଏ, ଆଇଲ ପବନ ପୁତ୍ର ବସ, ସମସ୍ତେ ହସନ୍ତି।
ହଁ। ବସ ବସ।
ଯେତେବେଳେ ମୋ ଭାଇ ଅର୍ଜୁନ ଯାଏ, କହିଲେ, ଆଇଲ ଇନ୍ଦ୍ରନନ୍ଦନ ବସ।
ହଁ। ବସ।
ଯେତେବେଳେ ନକୁଳ ସହଦେବ ଯାଆନ୍ତି, କହିଲେ, ଆଇଲ ଅଶ୍ୱିନୀ କୁମାର ପୁତ୍ର ବସ।
ବସ।
ଆଜି କିନ୍ତୁ ଭାଇ ବୋଲି ସମ୍ବୋଧନ କରୁଛି ଭୀମ।
ହଁ।
ଭ୍ରାତୃ ସମ୍ବୋଧନ ଶୁଣିକି ଭୀମ ହୃଦୟଟା ଟିକେ ଦ୍ରବୀଭୂତ ହେଇଗଲା।
ହଁ। ହେଇଗଲା।
ଭ୍ରାତା ସମ୍ବୋଧନ ଶୁଣି ଚମକେ ପାବନୀ,
ଭାଷା ସମ୍ବୋଧନ ଶୁଣି ଚମକେ ପାବନୀ।
ଯେତେବେଳେ ଭ୍ରାତା ବୋଲି ବୋଲେ କୁରୁମଣି, ଦେଲା କୃତ୍ୟ ହଳାଇ, ଦେଲା କୃତ୍ୟ। ରହ ରହ ଗର୍ଜନ ଛାଡ଼ଇ ଦେଲା ଭୃତ୍ୟ। ଯେତେବେଳେ ଭାଇ ସମ୍ବୋଧନ ଶୁଣିଲା ଭୀମ,
ହଁ।
ଭୀମର ନିଷ୍ଠୁର କଠୋର ହୃଦୟ ଟିକିଏ ଦ୍ରବୀଭୂତ ହେଇଗଲା ଭ୍ରାତା ସମ୍ବୋଧନ ହେଲେ।
ହଁ।
କାହିଁକିନା ଦୁର୍ଯ୍ୟୋଧନ ବଡ ଭାଇ, ବଡ ଭାଇ ଛାତି ଉପରେ ବସିଛି ଭୀମ।
ହଁ।
ଟିକିଏ ଓହ୍ଲେଇ ଆସିବାର ଚେଷ୍ଟା ଉପକ୍ରମ କଲା। ପାଦଟା ପଡ଼ିଛି ବକ୍ଷରେ, ପାଦଟାକୁ ବାହାର କରିବା ପାଇଁ ଉପକ୍ରମ କଲା ବେଳେ ଦୁର୍ଯ୍ୟୋଧନ ମାଡି ବସିଲା।
ହଁ।
ରଖ।
ଭାଇ, ଭ୍ରାତା ସମ୍ବୋଧନ ଶୁଣି ଦୟା କି ଆସିଲା ରେ। ଯେତେବେଳେ ଭ୍ରାତା ପ୍ରେମ କାଉଁ ବା ଓଇଲା, ଭାଇ ଡାକିଦେଲି ବୋଲି ଭ୍ରାତୃ ପ୍ରେମ ଜାଗ୍ରତ ହଉଛି ନା, ପାଦଟାକୁ ମୋ ବକ୍ଷରୁ ଓହ୍ଲେଇ ନେବା ପାଇଁ, ଉଠେଇ ନେବା ପାଇଁ ଚେଷ୍ଟା କରୁ, ରଖ ପାଦ।
ରଖ।
ରଖ ରଖ।
ଆଜ୍ଞା, ପାଦ ଭୀମ ସେଇଠୁ ଯେମିତି ଚାପିଲା ସେମିତି ଚାପିଲା।
ୟା ଭିତରେ ଦିଟା ଦର୍ଶନ ଅଛି, ଦିଟା ନ୍ୟାୟ ଅଛି।
ଆଜ୍ଞା।
କାହିଁକି ପାଦଟାକୁ ଇଏ ଭୀମ ଉଠାଇ ଆଣିଲା ବେଳେ ଦୁର୍ଯ୍ୟୋଧନ କହିଲା ରଖ ପାଦ, ତାକୁ ତ କଷ୍ଟ ହଉଥିବ।
ହଁ। ହଁ।
ନାଇଁ, ନାଭି ଚକ୍ରାତ୍ମିକ ସ୍ଥିତି ପ୍ରସିଦ୍ଧଂ ପ୍ରାଣପଦୟା ଉଦାନ ପ୍ରାପ୍ତି ସମବାୟୁ ସ୍ଥିତ ପ୍ରାଣ। ମୋର ଯୋଉ ପ୍ରାଣ, ପ୍ୟାନ, ବ୍ୟାନ, ଉଦାନ, ସମାନ ପଞ୍ଚପ୍ରାଣ ନା, ପଞ୍ଚପ୍ରାଣ ଭିତରେ ସମାନ ପ୍ରାଣଟା ହଉଛି ହୃଦୟ।
ହଁ। ହଁ। ହୃଦୟ।
ଆଉ ଜ୍ଞାନ ପ୍ୟାନ, ପ୍ୟାନ ପ୍ରାଣଟା ନାଭି ଚକ୍ରରେ। ଇଏ ତ ଫାଡ଼ି ଦେଇଛି ନାଭି ପର୍ଯ୍ୟନ୍ତ ନା, ପାଦ ରଖିଛି ନାଭିଠୁ ବକ୍ଷ ପର୍ଯ୍ୟନ୍ତ ପାଦଟା ଭିଡ଼ିଛି।
ବାহ।
ବକ୍ଷ ଦେଶକୁ ବେଶୀ ଆବୁଛି ନାଭି ଉପରଠୁ। ଯଦି ପାଦଟା କାଢି ନବ ତାହେଲେ ତତ୍କ୍ଷଣାତ ପ୍ରାଣବାୟୁ ଉଡ଼ିଯିବ।
ହଁ ହଁ ହଁ।
ଇଏ ହଉଛି ଦୁର୍ଯ୍ୟୋଧନର ଭାବନା। କିନ୍ତୁ ଭୀମର ଭାବନା, ଯେତେ ହେଲେ ବଡ ଭାଇ, ବଡ ଭାଇ ପାଦରେ ସେ ଭାଇ ବୋଲି ଡାକିଲାଣି, ମାନେ ଚୁକାର କଲାଣି, ପାଦ ରଖିବି କେମିତି?
ହଁ ହଁ। ହଁ।
ଉଠେଇ ଆଣିଲା ବେଳେ ପାଦ ହେଲା ଭୀମ।
ହଁ।
ସେ ଭାଇ ପ୍ରେମ କୁଆଡେ ଯାଇଥିଲା? ଯେତେବେଳେ ନିର୍ଘାତ ପିଟୁଥିଲୁ କୁଆଡେ ଯାଇଥିଲା ଭାଇ ପ୍ରେମ?
କୁଆଡେ ଯାଇଥିଲା?
ହଁ? ବର୍ତ୍ତମାନ ମୁଁ ଭାଇ ଡାକିଦେଲି ବୋଲି ତୋ ଭିତରେ ଭାଇ ପ୍ରତି ମମତା ଜାଗ୍ରତ ହଉଛି ନା? ହଉ ଶୁଣ ଶୁଣ, ଯଦି ଭାଇ ପ୍ରତି ଏତେ ମମତା, ଭାଇ ପ୍ରତି ଏତେ ଦରଦ ଅଛି, ପାରିବୁ ତ ଭ୍ରାତା ଶେଷ ଇଚ୍ଛା ଯାହା ଆରେ କରିବୁ କି ପୂର୍ଣ୍ଣ ତାହା? ତୋ ଭାଇର ଯୋଉ ଶେଷ ଇଚ୍ଛା ତୁ ପୂର୍ଣ୍ଣ କରିପାରିବୁ?
ହେଇ ହେଇ।
ଯଦି ଭାଇ ପ୍ରତି ଏତେ ଭକ୍ତି, ଭାଇ ପ୍ରତି ଏତେ ଶ୍ରଦ୍ଧା, ଭାଇ ପ୍ରତି ଏତେ ମମତା, ଭାଇ ପ୍ରତି ଏତେ ଦରଦ, ପାରିବୁ?
ହଁ। ବାह।
ପାରିବୁ।
ପାରିବୁ। କରୁଣା ସିନ୍ଧୁ ନାୟକଙ୍କର ଶେଷ ଇଚ୍ଛା ପୂର୍ଣ୍ଣ ପାଇଁ କହିଲେ ରାଜ୍ୟ ସମ୍ମିଳନୀ ପୁଅମାନେ କଲେ।
ହଁ।
ତାଙ୍କର ଶେଷ ଇଚ୍ଛା ପୁଣି କହିଲେ ସତ୍ୟନାରାୟଣ ମନ୍ଦିର ହବ, ପାଲା ହବ, ଏତିକି ମୁଁ ଚାହୁଁଛି, ଏଇଟା ମୋର ଶେଷ ଇଚ୍ଛା।
ହଁ। ହଁ।
ତାହା ମଧ୍ୟ କଲେ।
ହଁ।
ତୁ ପାରିବୁ ସେମିତି? ହଉ ବାପା, ହଉ, ଯଶସ୍ୱୀ ଆୟୁଷ୍ମାନ।
ହେଇ ହେଇ।
ବସ ବାପା, ବସ।
ବୁଝିଆ।
ତୋ ଭାଇ ପ୍ରତି ଶେଷ ଇଚ୍ଛା ପୂର୍ଣ୍ଣ କରିପାରିବୁ?
ହଁ ହଁ।
କହିଲା କଣ? କହିଲା ତୁ ତ୍ରିବାର ସତ୍ୟ କର।
ହଁ।
ସତ୍ୟ କଲେ ମାଗିବୁ। ଭୀମ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ।
କରିଛି।
କହିଲା ଏବେ ଶେଷ ଇଚ୍ଛା ମୁଁ କହୁଛି।
ହଁ।
କହିଲା କଣ? କହିଲା ଏ ଭୀମ, ମନେ ରଖିବୁ, ସେ ମୋ ପ୍ରାଣ ପ୍ରୟାଣରେ ନ ହେବା ପୂର୍ବରୁ ଆଉ ଏ କୃଷ୍ଣଙ୍କୁ ଆଣି ଆସିବୁ।
ହଁ। ହଁ।
ପ୍ରଥମ ଇଚ୍ଛା, ମୋ ପ୍ରାଣ ପ୍ରୟାଣ ହେବା ପୂର୍ବରୁ ତମ ପାଣ୍ଡବ ପ୍ରିୟ କୃଷ୍ଣକୁ ଆଣିକି ମୋ ପାଖରେ ପହଞ୍ଚିବୁ।
ହୁଁ। ହଁ ହଁ। ପହଞ୍ଚିବୁ।
ଦ୍ୱିତୀୟ ଇଚ୍ଛା,
ହଁ।
ନ କହିବା ଯାଏ ପାଦ ଥୋଇଥିବୁ, ମୁଁ କହିଲେ ଉଠାଇ ନେବୁ। ଦ୍ୱିତୀୟ ଇଚ୍ଛା ମୋର, ଯେପର୍ଯ୍ୟନ୍ତ ମୁଁ ଆଦେଶ ନ ଦେଇଛି ମୋ ପାଦଟା ଯେମିତି ଭିଡ଼ିଛୁ ସେମିତି ମୋ ଦେହରେ ଭିଡ଼ି ଛାତିରେ ଭିଡ଼ିଥିବୁ, ଯେତେବେଳେ କହିବି ପାଦ ଉଠେଇବୁ।
ଆଉ ଟିକେ ଘୁଞ୍ଚି ଆଉ ଟିକେ ଘୁଞ୍ଚିଲେ ଆସେନି।
ଭୀମ ତ୍ରିବାର ସତ୍ୟାବଦ୍ଧ ହେଇଛି। କହିଲା ଭାଇ ଆପଣଙ୍କର ଇଚ୍ଛା ନିଶ୍ଚିତ ପୂର୍ଣ୍ଣ କରିବି।
ହଁ।
ଭାବିଥିଲା ଭୀମ ବୋଧହୁଏ ଭାଇ କହିବେ ଅଶ୍ୱିନୀ କୁମାରକୁ ଆଣିକି ସ୍ୱର୍ଗ ବୈଦ୍ୟକୁ ମୋ ଚିକିତ୍ସା କରିକି ମୋ ଜାନୁ ଭଗ୍ନ କରିଛି, ମୋତେ ପୁଣି ପୁନର୍ଭାବ ପ୍ରଦାନ ଦେଇକି ମୋ ଜାନୁ ଭଗ୍ନ ତାକୁ ଆରୋଗ୍ୟ କରିବେ ଭାବିଥିଲେ।
ହଁ। ହଁ। ହଁ ହଁ ହଁ।
ନହେଲେ ୟା ମାଗିବେ ମୋ ବଂଶଟା ବୁଡ଼ିଛି, ମୁଁ ଚାହୁଁଛି ପାଣ୍ଡବ ପାଞ୍ଚ ଭାଇଙ୍କୁ ମୋ ମାର ତାଙ୍କ ପାଞ୍ଚ ଭାଇଙ୍କ ବଂଶ ବୁଡ଼ିବ, ତେଣୁକରି ମୋ ଜାନୁ ବଂଶ ବୁଡ଼ିବ।
ହଁ।
ତାହା ନୁହେଁ ଭାବିଥିଲେ, ଭାବି ବାଧ୍ୟ ବୋଧହୁଏ ମାଗିବେ ଦ୍ରୌପଦୀକି ପାଇବା ପାଇଁ ଦୁର୍ଯ୍ୟୋଧନ ମନରେ ବ୍ୟଗ୍ରତା ଏତେ ରାଗ ରସା ଏଇଥିପାଇଁ ହୁଏତ ମାଗିପାରନ୍ତି ଦ୍ରୌପଦୀକି ଆଣିକି ମତେ ଅର୍ପଣ କର, କିନ୍ତୁ ତାହା କଲେ
ହଁ। ହଁ। ନା।
ନା।
ମାଗିଲେ ନ କହିବା ପର୍ଯ୍ୟନ୍ତ ପାଦ ମୋ ବକ୍ଷରେ ଭିଡ଼ିଥିବୁ,
ହଁ।
ହଁ।
ଯେତେବେଳେ କହିବି ପାଦଟା ଉଠେଇବୁ, ଆଉ କୃଷ୍ଣକୁ ଆଣିକି ମୋ ପାଖରେ ପହଞ୍ଚେଇବୁ, ମୋ ମୃତ୍ୟୁ ପୂର୍ବରୁ ପହଞ୍ଚେଇବୁ।
ଉଠେଇବି। ବାह।
ଭୀମ ଏଇଠି ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଛି, ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଛି।
ସ୍ମରଣ କର।
ଆଚ୍ଛା, କେମିତି?
ଆରେ ହେ ପିଲାମାନେ ପଠେଇଲେ, ପିଲା ଆସିଲେଣି, ଆଉ ସମୟକୁ ଆମେ ଜଗିବା, ଯେତିକି ସେ ହଉଛି ହଉ
ହୁଁ। ହଁ।
ହଉ ହଉ।
ହଉ। ମୋ ପୁଅ ବି ଜାଣିଛି ସେ କମ ବାଟ ନୁହେଁ।
ଶାମୁକି ସାରେ ଖାଲି ଶାମୁକି।
କହିଲା ଚିନ୍ତାମଣି ସୁରାଧେନୁ କଳପତରୁ ଆଉ ଏ କୋଟି ଦାନ ଗୁଣଶୀଳ ପ୍ରଭୁ, କୋଟି ଦାନ ଗୁଣଶୀଳ,
କୋଟି ଦାନ ଗୁଣଶୀଳ।
ଆଉ ଏ ଚିନ୍ତାମଣି
କୋଟି ଦାନ ଗୁଣଶୀଳ, କୋଟି ଦାନ ଗୁଣଶୀଳ, କୋଟି ଦାନ ଗୁଣଶୀଳ।
ପ୍ରାକୃତିକ ପ୍ରପଞ୍ଚ ଦୁଃଖ ହର, ମକ୍ଷିଣ ଚରାଚର
ହରି ମକିଳ ଚରାଚର ଲୀଳ।
ଚିନ୍ତାମଣି
ସୁରଧେନୁ।
ବିଶ୍ୱ ଚିନ୍ତାମଣି, କୋଟିଏ କାମଧେନୁ ସଦୃଶ ଭକ୍ତ ମନବାଞ୍ଛା ପୂର୍ଣ୍ଣରେ ଆପଣ ସମର୍ଥ ପୁରୁଷ। ସକଳ ଚର ଅଚର ଆପଣଙ୍କ ଇଙ୍ଗିତରେ ପରିଚାଳିତ, ଆପଣଙ୍କ ପାଖରେ ବିଲୀନ, ଆପଣଙ୍କ ଠାରୁ ସୃଷ୍ଟି। ଭାଇ ପାଖରେ କରିଛି ସତ୍ୟ, ସତ୍ୟ ରକ୍ଷାରେ ଆପଣ ସହାୟକ ହୁଅନ୍ତୁ। ପିଲାମାନେ ପହଞ୍ଚିଲେଣି, ଗୋଟେ ଚମ୍ପୁ ପଢିବା, ପଳେଇବା।
ଆଜ୍ଞା।
କ୍ଷୟ ପଟଳ ଶ୍ରୀରାମ ଦେଖି ଚାହିଁକି ବାପା।
ଆଜ୍ଞା।
କ୍ଷମାନୁକମ୍ପା ଈଶ୍ୱର ହେ। କ୍ଷମାନୁକମ୍ପା। ଆଉ ଏ କ୍ଷୀର ସାଗର ସମ୍ଭବା,
ସାଗର ସମ୍ଭବା
ଯୁଗଳ
ଯୁଗଳ
ମାନୁ। ଆଜ୍ଞା, ଆମେ ଯେତେବେଳେ ପିଲାବେଳରେ ମୁଁ ପାଲାକୁ ଆଇଲି, ମାନେ 1969-70 ମସିହା ବେଳକୁ, ସେତେବେଳେ ନୂଆ ନୂଆ ପାଲାକୁ ଆସୁଥାଏ।
ମୋ ବୁଢାର ଗୋଡ
ସେତେବେଳେ ଗୁରୁଙ୍କଠୁ ଆମେ ସବୁ ଚାମର କାଟ, ଚାମର ଛୁଙ୍କ, ଚାମର ବନ୍ଧ ଶିଖୁଥିଲୁ। ମାନେ ସେତେବେଳେ ବାଦି ପାଲା ହେଲେ କଦଳୀ ଗଛ ପୋତା ହୁଆ ସତ୍ୟନାରାୟଣ ଆସ୍ଥାନଙ୍କ ପାଖରେ। ସେ ଚାମରର କୁଟ ଯାଇକି ସେ ଛନ୍ଦ ଲୟ ତାଳରେ ଚାମର କୁଟ ବାଜ, ଯାହା ଚାମର କୁଟରେ କଦଳୀ ଗଛ ଛିଡ଼ି ପଡୁଥିଲା, ସିଏ ବଡ଼ ଗାଣ ହଉଥିଲା, ତାଳି ଚାପଡ଼ା ଗୋଷ୍ଠୀ ହଉଥିଲା, ବଡ଼ ଗାଣ ହଉଥିଲା। ଆଉ ତ ସେସବୁ ନାହିଁ।
ସାର୍, ଇଏ କହୁଥିଲା ବୁଢା ଭିଡୁଛି।
ନା ନା ବା, ଭିଡ଼ିବା ସମୟ କାହିଁ, ପିଲାମାନେ ଆଇଲେଣି, ଆଉ ସେ ବୟସ ନାହିଁ।
ନା।
ତାପରେ ହଉ ଖାଉ ଆନନ୍ଦ।
ସାର୍, ମୁଁ ଟିକେ କଦଳୀ ଗଛ ହେମି କି?
ଏ ତୋ ଫୁଟା ଦେଲେ ଏଇ।
ତୁ ହବୁ କଦଳୀ ଗଛ।
ମୋଟା ଟିକେ କେଚିନେ ଭଲ ଲାଗନ୍ତା।
ଆଉ ଥାଉ। କହିଲା କ୍ଷୀର
ସାଗର ସମ୍ଭବା
କ୍ଷୀର
ସାଗର ସମ୍ଭବା
ମାନୁ କ୍ଷିତି।
ପଡ଼ି ପ୍ରବନ୍ଧ, ପହପଟି, ଆନନ୍ଦ ଭୈରବୀ,
ସବୁ ଅଛି ତ।
ହଁ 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 ହଁ, ବହୁତ ଶୃଙ୍ଖଳା ବିଶୃଙ୍ଖଳା ଏମିତି ବହୁତ ଅଛି।
ଦକ୍ଷିଣୀ, ସୁତସୀ, ଶୃଙ୍ଖଳା, ଆଉ ଆଠତାଳି, ଅନେକ ଅଛି, କୀର୍ତ୍ତନ ଅନେକ ଅଛି।
ହଁ,
ଆଉ ମୁଁ ପିଲାଙ୍କୁ ବସେଇବିନି, ତେଣୁ
ନା
ଆଉ ଗୋଟେ
ଆଉ ସମୟ ଦେଖିବା, ପିଲାଙ୍କୁ ବସେଇବି, ମୋ ଛୁଆଙ୍କୁ ବସେଇବି।
ନା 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 ନା, ଆମ ଛୁଆଟି ଗୋଟେ
ସାର୍, ଏଇଥିରେ ଆଉ ଗୋଟେ,
ହଁ ହଁ ହଁ
ଆଇଲେଣି।
ଏଇଥିରେ ଆଉ ଗୋଟେ।
ହଉ। କିନ୍ତୁ ୟା ଭିତରେ ଗୋଟିଏ କଥା, କ୍ଷୀରସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ।
ହଁ,
ଆପଣ ଦେଖନ୍ତୁ, ଭକ୍ତ ଭଗବାନଙ୍କୁ କହିବ, ଭକ୍ତ ପୁଅ ନା ଭଗବାନ ପିତା ନା।
କହିବ। ହଁ ହଁ
ଏଠି ଭକ୍ତ କହିବ ଭଗବାନଙ୍କୁ, କହେ ପ୍ରଭୁ କ୍ଷୀରସାଗର ସମ୍ଭବା ମା ଲକ୍ଷ୍ମୀ କ୍ଷୀର ସମୁଦ୍ର ଜନ୍ମ ହେଇଛନ୍ତି, ଲକ୍ଷ୍ମୀଙ୍କର ଯୁଗଳ କୁଚ କୁମ୍ଭ ଯୁଗଳ ଆଢ୍ୟ ଉନ୍ନତ ସ୍ତନ ଯୁଗଳ ପରିସର ମର୍ଦ୍ଦନରେ ଆପଣ ଚତୁର।
ହଁ, ଲକ୍ଷ୍ମୀ। ହଁ, ଚତୁର। ହଁ,
ଏହା କେତେ ଦୂର ଗ୍ରହଣୀୟ?
ଧନ୍ୟବାଦ। ହଁ,
ହଁ ସାର୍, ସେଟା କଣ କରିବୁ କଣ ମୁଣ୍ଡ କାମ କରିବ?
ମୁଣ୍ଡ କାମ କରିବ।
କହିଲା କ୍ଷୀରସାଗର ସମ୍ଭବ କୁଚ କୁମ୍ଭ,
ହଁ
କ୍ଷୀରସାଗରରୁ ସମ୍ଭୂତ ଯୋଡ଼ିଏ ଯୁଗଳ କିଏ?
ଯୁଗଳ। କିଏ?
ଗୋଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ,
ବାୟୁ,
ଆଉ ଗୋଟେ ଉତ୍ତର ପୂର୍ବ ଶୀତ ବାୟୁ।
ଶୀତ।
ଏଇ ଯୋଉ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭକୁ ପୃଥିବୀ, ଚକ୍ରାକୃତି ପୃଥିବୀ ରେ ଯୋଉ ଦୁଇଟା ସମ୍ଭବ, ଦୁଇଟା ପବନ, ଗୋଟେ ଶୀତ ପବନ, ଗୋଟେ ବର୍ଷା ପାଇଁ ମୌସୁମୀ ପବନ।
ହଁ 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 ହଁ, ପବନ।
ଏ ଦୁଇଟା ପବନକୁ, ପବନର ପରିସରକୁ ମର୍ଦ୍ଦନ କରିବାରେ ଆପଣ ଚତୁର।
ଚତୁର।
କେତେବେଳେ ଶୀତ ପବନ, କେତେବେଳେ ମୌସୁମୀ ପବନ।
କେତେବେଳେ? ହଁ
ତେଣୁ ଏଠି ଲକ୍ଷ୍ମୀଙ୍କର କୁଚ କୁମ୍ଭକୁ ମର୍ଦ୍ଦନ କରିବେ, ପୁଅ କହିବ ବାପା ମୋ ମାଙ୍କ କୁଚକୁମ୍ଭକୁ ମର୍ଦ୍ଦନ କରିବାରେ ଆପଣ ବଡ଼ ଚତୁର।
ହଁ, ନା।
ଏହା ଗ୍ରହଣୀୟ ନୁହେଁ। ଆ ଭିତରେ ଅନେକ କଥା, ଏହାର ପାଞ୍ଚଟା ଅର୍ଥ ଅଛି।
ହଁ ହଁ
ହଉ ଛାଡ଼, ସେଣିକି ନୁହେଁ। ସେଇଠି ଯେତେବେଳେ ଭାଇ କହୁଛି ଯେ ଗୋଟାଏ ମୁଁ ଖାଲି କ'ଣ ଆନନ୍ଦ ଭୈରବୀ ନା
ହଁ, ହଉ ଯାହା।
ଆନନ୍ଦ
କୀର୍ତ୍ତନ,
ଆନନ୍ଦ ଆଜ୍ଞା
କୀର୍ତ୍ତନ।
ଆରେ ଆନନ୍ଦ ଭୈରବୀ ଟିକେ ଦେ।
ନା ସାର୍, କହୁଛନ୍ତି ଆଠ ତାଳି।
କ୍ଷୀର ସାଗର ସମ୍ଭବ ଟିକେ କାଶ ହେଇଗଲା, ବୁଲେଇ। ଆରେ ଆନନ୍ଦ ଭୈରବୀ ପୁରା ଆନନ୍ଦ ଭୈରବୀ ଦକ୍ଷିଣୀ ପଡି ରହିବ ଝୋଲା ଶେଷ।
ହଁ ହଁ
କ୍ଷୀର ସାଗର, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ସମ୍ଭବା ପରିରମ୍ଭ ଯୁଗଳ ପରିରମ୍ଭ ଚତୁର ମୋରାଳ ବିହରଣ, ମୋରାଳ ବିହରଣ, ମୋରାଳ ବିହରଣ, ପରାଜିତ ଚରଣ, ମୋରାଳ ବିହରଣ, ମୋରାଳ ବିହରଣ, ପରାଜିତ ଚରଣ, ପରାଧାର ହରଣ, ପରାପର ଚରଣ, ପରାଧାର ହରଣ, ପରାପର ଚରଣ, ଚରାଚର ଶରଣ, ବରାବର ଚରଣ, ଚରାଚର ଶରଣ, ବରାବର ଚରଣ,
ଏମିତି ନା।
ଆଉ
ଆଉ କୀର୍ତ୍ତନ ଫୀର୍ତ୍ତନ କାହିଁକି ଯିବା, ଆସିଲେ ଘଟରେ ଦୁନିଆ ଅଛି।
ହଁ, ବହୁତ।
ହଉ, ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ଭୀମ ଡାକୁଛି ପ୍ରଭୁଙ୍କୁ। ହଉ, ଧୀର ସ୍ଥିରେ ଶୁଣୁଥିଲେ ମୋର ଏ ପଣ୍ଡିତ ମଣ୍ଡଳୀ। ବିଦ୍ୟା ମା ଭଉଣୀ ମୋର ଯେତକ ହୋଇଛନ୍ତି, ଆପଣଙ୍କ ଠାରୁ ବିଦାୟ ଘେନୁଛି ଲକ୍ଷ୍ମଣ ଏଥର ହୋ। ଦୟା କରିଥିବେ ପ୍ରଭୁ ବାସୁଦେବ ସେଠି ନିରନ୍ତର। ଆଉ ଏ କରୁଣା ସିନ୍ଧୁ ନାୟକଙ୍କୁ ମୁଁ ତ କରେ ପ୍ରଣିପାତ। ସ୍ୱର୍ଗେ ଥାଇ ଆଶୀର୍ବାଦ କରନ୍ତୁ ବିହିତ।
ହରି ବୋଲ ହୁଳ ହୁଳି, ହୁଳ ହୁଳି ସଂଗଠିତ କର ହଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳ ହୁଳି କର ତାଳି ଦିଅନ୍ତୁ, ସମସ୍ତଙ୍କ ଦୁଃଖ ଯାଉ ହେ।
ହରି।